ଜଗନ୍ନାଥ ଭାଇମାନେ। ଆଉ ବହୁତ ଦିନ ହେବ ତ ଆପଣଙ୍କର କମେଣ୍ଟ ଆସିଛି, ଭିଡ଼ିଓ ଅପଲୋଡ଼ କର, ଭିଡ଼ିଓ ଅପଲୋଡ଼ କର। ଆଜ୍ଞା, କ୍ଷମା କରିବେ ଭାଇ, ବ୍ୟସ୍ତ ଭିତରେ ସେ ମୋ ବଡ଼ ଭାଇର ଟିକେ ମ୍ୟାରେଜ୍ ଥିଲା ତ ମୁଁ ଆଉ ସେଥିପାଇଁ ବ୍ୟସ୍ତ ରହିଯାଇଥିଲି ସେପଟେ। ଆଉ ସେଥିପାଇଁ ଗାଡ଼ି କଲେକ୍ସନ୍ ଆସିଯାଇଛି, କିନ୍ତୁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। କ୍ଷମା କରିବେ ଭାଇ, ଫୋନ୍ ବି ରେସ୍ପଣ୍ଡ କରିନି। ଆଉ ମାନେ ଏଇ ଯାହା ହେଇଯାଇଛି ହେଇଯାଇଛି ଆଜ୍ଞା। ଏବେଠାରୁ ପୁରା ନୂଆ ଚାପ୍ଟର ଆରମ୍ଭ। ଆପଣ ଫୋନ୍ ରେସ୍ପଣ୍ଡ ହେବ, ପ୍ଲସ୍ ଗାଡ଼ି ବି ସର୍ଭିସ୍ ଠିକ୍ ଦିଆହେବ। ଆପଣ ଆଜିଠାରୁ ମାନେ ଯାହା ବହୁତ ବଡ଼ ଗାଡ଼ି ବି ମାନେ ସବୁ କଲେକ୍ସନ୍ ଆସିଛି, ଛୋଟ ଗାଡ଼ି ବି ସେପଟ ଷ୍ଟକ୍ରେ ଆସିଯାଇଛି କଲେକ୍ସନ୍, ଦେଖିଦିଅନ୍ତୁ। ଏଇଟା ଏ ଷ୍ଟକ୍ର ଭିଡ଼ିଓଟା ସରିଲେ ସେପଟ ଷ୍ଟକ୍ର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଆଜ୍ଞା, ଦେଖିବା। ଆଜି ପ୍ରାଇସ୍ 40,000ରୁ ଆରମ୍ଭ କରିକି 11 ଲକ୍ଷ ପର୍ଯ୍ୟନ୍ତ ଅଛି। ଫାଷ୍ଟ ଗାଡ଼ି ଆମ ପାଖରେ ଅଛି XUV 500 W8। ଆଉ ଗାଡ଼ି ଆମର ଅଛି 2012 ଲାଷ୍ଟର। ଦେଖନ୍ତୁ, 2324 ଗାଡ଼ି ନମ୍ବର ଅଛି। W8 model ଗାଡ଼ି ପୁରା ମସ୍ତ କଣ୍ଡିସନ୍ ଅଛି, ସ୍କ୍ରାଚେସ୍ ଫାଚେସ୍ ବି ନାହିଁ, ପୁରା ଅପଡ଼େଟ୍ ଅଛି। ତା ସିଟ୍ କଭର୍ ଆଜ୍ଞା କେବଳ ପଡ଼ିଛି, 12-13 ହଜାର ଟଙ୍କା ଦେଇକି ସିଟ୍ କଭର୍ ପଡ଼ିଥିଲା। ଏଇଟା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ରହିବ ₹3,70,000। ତାପରେ କିଛିଟା ନେଗୋସିଏସନ୍ କରିପାରିବେ ଆଜ୍ଞା। ଆଉ ଏଇଟା ରିଫାଇନାନ୍ସ ଆଜ୍ଞା ହେଇପାରିବନି, ଅନ୍ କ୍ୟାସ୍ରେ ଆପଣଙ୍କୁ ନେବାକୁ ପଡ଼ିବ। ଓରିଜିନାଲ୍ କଲର୍ ଅଛି। ଆଉ ଗାଡ଼ିର ଏତିକି କାମ, ଇଞ୍ଜିନ୍ ଫିଞ୍ଜିନ୍ ସବୁ ମସ୍ତ ଅଛି। ଟାୟାର ଦୁଇଟା ବି ପୁରା ବ୍ରାଣ୍ଡ ନ୍ୟୁ ପଡ଼ିଛି, ଦେଖିଦିଅନ୍ତୁ। କିନ୍ତୁ ଏସିଟା ଟିକେ ରିପେୟାର ଅଛି ଆଜ୍ଞା। ଏସିଟା ମୁଁ ଚେକ୍ କରିନି, ଖାଲି ଏସିଟା ରିପେୟାର କରିବାକୁ ପଡ଼ିବ। ମୁଁ ଫାଇନାଲ୍ ପ୍ରାଇସ୍ 3.60 କରିପାରିବି, 3.70 ରଖିଛି। ଆଉ ଆପଣ ଆସନ୍ତୁ, ବାବା ଭୁବନେଶ୍ୱର ମୋଟର ଭିଜିଟ୍ କରନ୍ତୁ। ଗୋଟେ 3.60ରେ ଯଦି ଆପଣ ନେବାକୁ ଚାହୁଁଛନ୍ତି, ଗୋଟେ ଲକ୍ଜରିୟସ୍ ଗାଡ଼ି, XUV ଭଳିଆ ଗାଡ଼ି ନେଇକି ଯାଇପାରିବେ। ତ ଚାଲନ୍ତୁ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି XUV 500 W11ଟା। ଏଇଟା ଅଛି ଟପ୍ ମଡ଼େଲଟା, ପୁରା ସନରୁଫ୍ ଅଛି, ଚାରିଟା ଟାୟାର ନୂଆ। ଏଇ ଗାଡ଼ି ତ ପୂର୍ବ ଭିଡ଼ିଓରେ ବି ଆପଣ ଦେଖିଥିଲେ। ମୁଁ ନିଜେ ୟୁଜ୍ କରେ ଏ ଗାଡ଼ି, 3-4 ମାସ ହେବ ନିଜେ ୟୁଜ୍ କରୁଛି ବି ଗାଡ଼ି। ଆର ହିଷ୍ଟ୍ରି ଜୋଗ୍ରାଫି ବି ଆପଣ ଆଦିତ୍ୟ ମହିନ୍ଦ୍ରାରୁ ବୁଝିପାରିବେ। ଆପଣ ଆକ୍ସିଡେଣ୍ଟାଲ କି ନାହିଁ, କେତେ କିଲୋମିଟର ଚାଲିଛି, ପୁରା ଜେନୁଇନ୍ ଆପଣ ଯାହା ଅଛି ସବୁ ବୁଝିପାରିବେ। ଏଇଟା ଆପଣଙ୍କୁ 19 ମଡ଼େଲ W11 ମାର୍କେଟରେ ତ ବିକୁଛନ୍ତି ଆଜ୍ଞା 15 ଲକ୍ଷ, 14 ଲକ୍ଷ। ମୁଁ ଆପଣଙ୍କୁ ଉଡ଼େଇକି କହିବିନି ଭାଇ। ଜଣେ ବୁକିଂ ବି ଆକୁ କରିଥିଲେ, ଫାଇନାନ୍ସରେ ବି ପଡ଼ିଥିଲା, ଫାଇନାଲ୍ ହେଇଥିଲା, କିନ୍ତୁ ତାଙ୍କର ଫାଇନାନ୍ସ ହେଇପାରୁନି ଯେହେତୁ ଏଇଟା ପୁଣି ଭିଡ଼ିଓରେ ପକାଉଛି। ଏଇଟା ଫାଇନାଲ୍ ପ୍ରାଇସ୍, ପୁରା ନୂଆ କଣ୍ଡିସନ୍ ଅଛି। ଆପଣ ଗୋଟେ ମେକାନିକ୍ ନେଇକି ଆସିଲେ ବି ଜାଣିପାରିବେ। ଯେଉଁଠି ସ୍କ୍ରାଚେସ୍ ଥିଲା ବି ମୁଁ କରିଦେଇଛି ଛୋଟ ମୋଟ। ପୁରା ଅରିଜିନାଲ୍ କଲର୍ ଅଛି ଗାଡ଼ି। 67,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି। ଆପଣ 2-3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଗୋଟେ XUV 500 W11 ଗାଡ଼ି ଘରକୁ ନେଇକି ଯାଇପାରିବେ। ଏଇଟା ଆପଣଙ୍କୁ 11 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। ତାପରେ କିଛିଟା ଯଦି କହିବେ ନେଗୋସିଏସନ୍ କରିପାରିବି। ମାନେ 11 ଲକ୍ଷ ପରେ ବି କିଛିଟା କରିପାରିବି। ଏ ପ୍ରାଇସ୍ଟା ମାର୍କେଟରେ ଆପଣ କମ୍ପେୟାର ଭାଇ କରନ୍ତୁ, ତାପରେ ଜାଣିପାରିବେ W11 19 model ବାବା ଭୁବନେଶ୍ୱର ମୋଟରରେ ପ୍ରାଇସ୍ କେତେ ଆଉ ଅନ୍ୟ ସୋରୁମ୍ରେ ପ୍ରାଇସ୍ କେତେ। ଆଉ ପୁଣି ଗାଡ଼ିର ହିଷ୍ଟ୍ରି ଜୋଗ୍ରାଫି ଆପଣ ଚେକ୍ କରିକି ଆସନ୍ତୁ। ମୁଁ କହୁନି ଆପଣ ସେମିତି ନିଅନ୍ତୁ, ଆପଣ ଚେକ୍ କରନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ନିଅନ୍ତୁ, ସବୁ ଫାଇନାଲ୍ କରନ୍ତୁ, ତାପରେ ଗାଡ଼ି ଫାଇନାନ୍ସ ନିଅନ୍ତୁ, କ୍ୟାସ୍ ନିଅନ୍ତୁ। ତ ଚାଲ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି TUV 300। ଏଇଟା T8 model ଅଛି। ଏଇଟା ବି ସେଇ ଟପ୍ ମଡ଼େଲଟା, ପୁରା ରେଡ଼୍। ଏଇଟା ଡୁଆଲ୍ ଟୋନ୍ ଅଛି, red colour plus black colour। ଚାରିଟା ଟାୟାର ନୂଆ, ଆଲୟ ମଡ଼େଲଟା ଅଛି। ଏଇଟା ମସ୍ତ କଣ୍ଡିସନ୍ ଅଛି। ଏ ଗାଡ଼ି ଆପଣଙ୍କୁ ପଡ଼ିଯିବ ମାତ୍ର 5,80,000। 2018ର, ଫାଷ୍ଟ ଓନର୍ ଅଛି। ସିଟ୍ କଭର୍ ବି ନୂଆ, ଚାରିଟା ଟାୟାର ବି ନୂଆ, ଏସି ଚିଲ୍, ସସ୍ପେନ୍ସନ୍ ପୁରା ଓକେ। ଏ ଗାଡ଼ି ବି ମାଇଲେଜ 17 ଭଳିଆ ପାଖାପାଖି ରହୁଛି। ଆପଣ ଯଦି ଗୋଟେ TUV ଗାଡ଼ି ନେବାକୁ ଚାହୁଁଛନ୍ତି 18 ମଡ଼େଲ, ଆପଣ ବାବା ଭୁବନେଶ୍ୱର ମୋଟର୍ସରୁ ନେଇକି ଯାଇପାରିବେ ମାତ୍ର 5,80,000ରେ। ପୁଣି ରିଫାଇନାନ୍ସ ଲକ୍ଷେ ଟଙ୍କା ଦେଲେ ମୁଁ କରିଦେବି। ତ ଚାଲନ୍ତୁ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ ବୋଲେରୋ ପ୍ଲସ୍ 9 ସିଟରଟା। ଇଏ ବି କଲର୍ ପୁରା ମସ୍ତ ଅଛି ଆଜ୍ଞା। ଆଗ ଟାୟାର ବି ଦୁଇଟା ଭଲ ଅଛି, ପଛ ଟିକେ ପୁରୁଣା ଅଛି। 9 seater, 9 seater OD number ବହୁତ କଲ୍ ଆସିଥିଲା ଆଜ୍ଞା, ଦେଖିଦିଅନ୍ତୁ, OD number ଆସିଯାଇଛି। ଆଉ ଆପଣ ବଜେଟ୍ରେ ଆସିଛି, ମାତ୍ର 3,70,000 ପ୍ରାଇସ୍ ଅଛି, 3,50,000 ଫାଇନାଲ୍। ଏଇଟା ଆଦରୁ ନେଗୋସିଏସନ୍ କରିପାରିବିନି, କାରଣ ମାର୍କେଟ ପ୍ରାଇସ୍ ଆପଣ ଜାଣୁଛନ୍ତି, 13 ଗାଡ଼ି 4 ଲକ୍ଷ ବିକୁଛନ୍ତି। ମୁଁ କମ୍ ମାନେ ଯେହେତୁ କମ୍ପିଟିସନ୍ ମାର୍କେଟ ଆଜ୍ଞା, ଚଢ଼ା ରେଟ୍ରେ ଉଠେଇବାକୁ ପଡ଼ୁଛି। ଆପଣ 3,50,000ରେ ଗାଡ଼ି ଦେଇପାରିବି, ୱିଥ୍ ରିଫାଇନାନ୍ସ। ସେଥିରେ ପୁଣି କରିକି ଦେଇପାରିବି। ରିଫାଇନାନ୍ସ ଗାଡ଼ି ଉପରେ 2.5 ଲକ୍ଷ ହେଇଯିବ। ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ, ଯଦି ସିବିଲ୍ ଭଲ ଥିବ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗୋଟେ ବୋଲେରୋ ଭଳିଆ ଗାଡ଼ି 2013ର ନେଇକି ଯାଇପାରିବେ। ଗାଡ଼ି ଭଲ ଅଛି, ଛୋଟ ମୋଟ ମାଇନର କେଉଁ ଟଚଅପ୍ ଏଇ ଦେଖନ୍ତୁ, ଏଇଠି ଟିକେ ନାକୁ ଅଛି, ସବୁ ମୁଁ କରିକି ଦେଇଦେବି ହେଲା। ଆଉ କେଉଁଠି କିଛି ନାହିଁ, ପୁରା ଓକେ ଅଛି। ବଡ଼ି ଟିକେ ଏଇଠି ରଷ୍ଟେଡ଼ ଅଛି, ଦେଖିଦିଅନ୍ତୁ। ଏଇ ଜାଗାଟା ବି ମୁଁ କରିକି ଦେବି, ଏଇ ଯେଉଁ ରଷ୍ଟେଡ଼ ଜାଗା। ପୁରା ଓକେ ଅଛି। ଆଉ ସବୁ ଗାଡ଼ି ଇଣ୍ଟେରିୟର ଫିଣ୍ଟେରିୟର ସବୁ। ଏ ଗାଡ଼ି ବି ଥାନା କାମରେ ବି ୟୁଜ୍ ହୁଏ। ଗାଡ଼ି ମୋର କେତେ ଥର ବି ଯାଇଛି, ବଢ଼ିଆ ଅଛି ଗାଡ଼ି। ମୁଁ ମାନେ ଟେଷ୍ଟ ଡ୍ରାଇଭ୍ ନେଇଯାଇଛି, ଭଲ ଅଛି। ଚାଲନ୍ତୁ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି 2014ର ସ୍କର୍ପିଓ ଏଲ୍ଏକ୍ସଟା ଏଇଟା। ଆ ପୂର୍ବରୁ ଆସିଥିଲା ଭିଏଲ୍ଏକ୍ସ, ଭିଏଲ୍ଏକ୍ସଟା ତ ଡେଲିଭରି ହେଇଗଲା ଆଜ୍ଞା। ଏଇଟା ଏଲ୍ଏକ୍ସ, ସ୍କର୍ପିଓ ଏଲ୍ଏକ୍ସ, 2014ର ପ୍ରଥମ ଓନର ଗାଡ଼ି ଅଛି। କଲର୍ ବି ଅରିଜିନାଲ୍, ଭଲ କଣ୍ଡିସନ୍ ପୁରା ଅଛି। ଆଉ ଯାହା ଛୋଟ ମୋଟ ମାଇନର ଅଛି, ଲକ୍ ଫକ୍ ତାର ଟିକେ ମାନେ ଗୋଟେ ଡୋର ଖୋଲୁନି, ସେସବୁ ରିପେୟାର କରାହେଇକି ଆଜ୍ଞା ଦିଆହେବ। ଆଉ ଏଇଟା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆଜ୍ଞା 3,70,000 ଅଛି। ଆର ପୁରା ବ୍ରାଣ୍ଡ ଚାରିଟା ଟାୟାର ନୂଆ ପଡ଼ିଛି ଆଜ୍ଞା। ଏଇଟା ରିଫାଇନାନ୍ସ ବି ଆପଣଙ୍କୁ ହେଇଯିବ। ଏଇଟା ବି ଲକ୍ଷେ ଟଙ୍କା ଭଳିଆ ଦେଲେ ରିଫାଇନାନ୍ସ, 14ର ଫାଷ୍ଟ ଓନର ଗାଡ଼ି, ଲକ୍ଷେ ଟଙ୍କା ଦେଲେ ବି ରିଫାଇନାନ୍ସ ହେଇଯିବ। ଏମ୍ ଇଞ୍ଜିନ୍ ଅଛି, ଇଞ୍ଜିନ୍ ଫିଞ୍ଜିନ୍ ପୁରା ଅପଡ଼େଟ୍, ନୂଆ କଣ୍ଡିସନ୍ ଅଛି। ଆଉ ଆପଣ ଯଦି ଟ୍ୟାକ୍ସିରେ ୟୁଜ୍ କରନ୍ତୁ କି ପର୍ସନାଲ୍ ୟୁଜ୍ କରନ୍ତୁ, ବେଷ୍ଟ ରହିବ ଗାଡ଼ି। ସ୍କର୍ପିଓ ଏମ୍ ଗାଡ଼ି, ଇଞ୍ଜିନ୍ ପୁରା ମସ୍ତ ଅଛି। ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ବି ଗୋଟେ ସ୍କର୍ପିଓ ଭଳିଆ ଗାଡ଼ି ନେଇକି ଯାଇପାରିବେ। ତ ଚାଲନ୍ତୁ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ତ ଆମର ଏଇଟା ପୁରା ସ୍କର୍ପିଓର ଭିଏଲ୍ଏକ୍ସଟା ଅଛି। ଏଇଟା ବି ସେଇ ଟପ୍ ମଡ଼େଲ। ଏଇଟା ଇଞ୍ଜିନ୍ ଅଏଲ୍ ଲଗେଇ ସବୁ ଚେଞ୍ଜ ଚାଞ୍ଜ ହେଇକି ଅଛି। ଆପଣ ନେବେ ଆକୁ ଚଢ଼ିବେ। ଆର ଚାରିଟା ଟାୟାର ବି ନୂଆ ପଡ଼ିଯାଇଛି, ଦେଖିଦିଅନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର। ଆ ଦେହରେ ଟାୟାର ବି କହିଲା ବେଳେ 1000 କିଲୋମିଟର ବି ଗଡ଼ିନି। ଆପଣ ଏ ଗାଡ଼ି ବି ସେମିତି ଇଞ୍ଜିନ୍ ଫିଞ୍ଜିନ୍ କିଛି ଚେଞ୍ଜ କରିବାର ନାହିଁ, ନେବେ, ପୂଜିବେ, ଚଲେଇବେ। ଏଇଟା ଭିଏଲ୍ଏକ୍ସ ଗାଡ଼ି, ଆପଣଙ୍କୁ ପଡ଼ିଯିବ ଫାଇନାଲ୍ ପ୍ରାଇସ୍। ଏଇଟା 2010ର ଅଛି, ମାତ୍ର 2 ଲକ୍ଷ ଟଙ୍କା ଆପଣ ଫାଇନାଲ୍ କହୁଛି। 2 ଲକ୍ଷ 10 ଥିଲା। ମୁଁ ଆଜ୍ଞା ନୂଆ ଭିଡ଼ିଓ ଯେହେତୁ ଆଜି ପକେଇଲି ଆପଣଙ୍କ ପାଇଁ, ଏଇଟା ମାନେ ବହୁତ ପୁରା ଫିକ୍ସ ପ୍ରାଇସ୍ କହିଛି। ଏଥିରେ ଆଜ୍ଞା ନେଗୋସିଏସନ୍ ଏଇ ଗାଡ଼ିରେ କରିପାରିବିନି। ଏ ଗାଡ଼ି ଆଜ୍ଞା ମାନେ ପ୍ରଫିଟ୍ କମ୍ କହିବାକୁ ଗଲେ ପ୍ରଫିଟ୍ ନାହିଁ କହିଲେ ଚଳେ। ତାର ଇଞ୍ଜିନ୍ ଅଏଲ୍, ଟାୟାର ଫାୟାର ସବୁ ପଡ଼ିଯାଇଛି। ଇନ୍ସୁରାନ୍ସ ବି 10,000 ଟିକେ କରାଯାଇଛି। ଆପଣ ଭିଏଲ୍ଏକ୍ସ ଭଳିଆ ଗାଡ଼ି ମୁଁ ବିକିଛି ଆକୁ 3 ଲକ୍ଷ ହେଇଗଲାଣି। 6 ମାସ ତଳେ ପୂର୍ବ ଭିଡ଼ିଓ ବି ଦେଖିବେ, 3 ଲକ୍ଷରେ ବିକିଛି। କିନ୍ତୁ ମୁଁ ଆପଣଙ୍କୁ ସେଇ 10 model, private number, high security, insurance ନୂଆ, ଚାରିଟା ଟାୟାର ନୂଆ, ନୂଆ ଇଞ୍ଜିନ୍, ଆପଣଙ୍କୁ 2 ଲକ୍ଷ ଟଙ୍କା ଦେଇପାରିବି। ତ ଚାଲନ୍ତୁ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ସେଇ ସ୍କର୍ପିଓ ଭିଏଲ୍ଏକ୍ସ। ଗାଡ଼ି ନମ୍ବର ଦେଖନ୍ତୁ, OR 02 AB 5758। ବଢ଼ିଆ ନମ୍ବରଟା ଅଛି। ଗାଡ଼ି ବି ଇଞ୍ଜିନ୍ ଫିଞ୍ଜିନ୍ ସବୁ ବଢ଼ିଆ ଅଛି। ଆଉ ଗାଡ଼ି ଆମର 15 ବର୍ଷ ହେଇଛି, କିନ୍ତୁ ନୂଆ ଆର୍ ଆର୍ ହେଇଯାଇଛି ଗାଡ଼ି। 2029 ପାଇଁ ଆର୍ ଆର୍ ଅଛି ଗାଡ଼ି। ୟାର ବି ଟାୟାର ଫାୟାର ସବୁ ଅଛି। ଆପଣଙ୍କୁ ଏଇଟା ମାନେ ନୂଆ ଆର୍ ଆର୍ କରାହେଇକି, ନୂଆ ଇନ୍ସୁରାନ୍ସ କରାହେଇକି, ସବୁ କରାହେଇକି ଆପଣଙ୍କୁ ମାତ୍ର 1,85,000 ଟଙ୍କାରେ ଗୋଟେ ସ୍କର୍ପିଓ ଭଳିଆ ଗାଡ଼ି ନେଇକି ଯାଇପାରିବେ। ୱିଥ୍ ନୂଆ ପେପର ଟୋଟାଲି, 2029 ଯାଏ କିଛି କରିବାକୁ ପଡ଼ିବନି। ଇନ୍ସୁରାନ୍ସ ବର୍ଷକର ନୂଆ। ତ ଏଇଟା ଆଜ୍ଞା କ୍ୟାସ୍ ନେବାକୁ ପଡ଼ିବ, ରିଫାଇନାନ୍ସ ହେଇପାରିବନି ଭାଇ। ଅପଡ଼େଟ୍ ଅଛି ଗାଡ଼ି, ଆପଣ ମେକାନିକ୍ ନେଇକି ଆସନ୍ତୁ, ନିଜେ ବି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଜାଣିପାରିବେ। ପୁରା ଅପଡ଼େଟ୍ ଅଛି ଗାଡ଼ି, ଦେଖିଦିଅନ୍ତୁ। ପୁରା ମାନେ ଆଲୟ ଚାରିଟା ଅଛି, ଏୟାର ବ୍ୟାଗ୍ ଅଛି, ପୁରା ଅପଡ଼େଟ୍ କଣ୍ଡିସନ୍ ଅଛି ଗାଡ଼ି। ତ ଚାଲନ୍ତୁ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ ମାରୁତି ଇକୋ, ଯେଉଁଟାକି ଆପଣମାନେ ତ ବହୁତ କଲ୍ ଆଜ୍ଞା କରୁଥିଲେ ଇକୋ, ମାରୁତି ଇକୋ ପାଇଁ। ମୁଁ ସେଥିପାଇଁ ଇକୋ ଗୋଟେ ପିସ୍ ଆଣିଛି। ଏଇଟା କିନ୍ତୁ ଉଚ୍ଚା ମଡ଼େଲ୍ ଅଛି, 2020 21ର। 2020 21ର ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। ଫାଇନାଲ୍ ପ୍ରାଇସ୍ ରହିଯିବ ମାତ୍ର 3,80,000 ଟଙ୍କା, ଯେଉଁଟାକି ଅନ୍ୟ ସୋରୁମ୍ରେ 4 ଲକ୍ଷ 50 ବିକୁଛନ୍ତି। କିନ୍ତୁ ମୁଁ ଆଜ୍ଞା ବାବା ସୋମନେଶ୍ୱର ମୋଟର୍ସରେ ଆପଣଙ୍କୁ ଦେବି ଗୋଟେ 20 21ର ଇକୋ ମାତ୍ର 3,80,000 ଟଙ୍କା। ଆପଣ ନିଜେ ବି ଆସନ୍ତୁ, ବାବା ସୋମନେଶ୍ୱର ମୋଟର୍ସରେ ଟେଷ୍ଟ ଡ୍ରାଇଭ୍ କରନ୍ତୁ କି ଗାଡ଼ି ମେକାନିକ୍ ଦେଖାନ୍ତୁ, ଗାଡ଼ି ଫଟୋ ଦେଖନ୍ତୁ କି ଯାହା ବି ମାନେ ଅନ୍ୟ ସୋରୁମ୍ ତୁଳନାରେ ପ୍ରାଇସ୍ କମ୍ପେୟାର କରନ୍ତୁ, ଅନଲାଇନ୍ ବି ଚେକ୍ କରନ୍ତୁ। କିନ୍ତୁ ଗାଡ଼ି ପୁରା ଓକେ କଣ୍ଡିସନ୍ ଅଛି। ଇଞ୍ଜିନ୍ ଉପରେ ମୁଁ ଗ୍ୟାରେଣ୍ଟି ଦେବି ବର୍ଷେ। ଇକୋରେ ପୁରା ଓକେ କଣ୍ଡିସନ୍ ଅଛି, ଫାଇଭ୍ ସିଟର୍ ଅଛି, ଏସି ମଡ଼େଲଟା। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ 3 ଲକ୍ଷ 80 ରହିବ। ୱିଥ୍ ରିଫାଇନାନ୍ସ ବି ଆପଣ ଲକ୍ଷେ ଟଙ୍କା ଦେଲେ ରିଫାଇନାନ୍ସ କରିଦେବି। ସିବିଲ୍ ଯଦି ଭଲ ଥିବ, 80,000ରେ ବି ହେଇଯିବ। ଚାରିଟା ଟାୟାର ନୂଆ, ପୁରା ଅପଡ଼େଟ୍ କଣ୍ଡିସନ୍ ଅଛି। ଆପଣ ଦେଖିଦିଅନ୍ତୁ। ଇକୋ ପାଇଁ ତ ବହୁତ କଲ୍ ଆସୁଥିଲା, ତ ସେଥିପାଇଁ ଇକୋ ଗୋଟେ ପିସ୍ ନେଇ ଆସିଛି। ତ ଚାଲନ୍ତୁ, ନେକ୍ସଟ ଗାଡ଼ି ଦେଖିବା। ଆଉ ଗୋଟେ ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଆସିଛି ଆଜ୍ଞା ଆମର ସୁଇଫ୍ଟର ଜେଡିଆଇ। ଏଇଟା ପୁରା ଟପ୍ ମଡ଼େଲ୍ ଅଛି ଆଜ୍ଞା। ଏଇଟା ଜଣେ ସୁନା ଦୋକାନୀଙ୍କ ଗାଡ଼ି ଏଇଟା, ମୁଁ ତାଙ୍କଠାରୁ ଆଣିଥିଲି। ପୁରା ଗାଡ଼ି ବହୁତ କମ୍ ୟୁଜ୍ କରିଥିଲେ କେଉଁଠି, ମାନେ ଅପଡେଟ୍ କଣ୍ଡିସନ୍। ଏଇଟା ଡୁଆଲ୍ ଟୋନ୍ କଲର୍ ବି ଅଛି, ପୁସ୍ ବଟନ୍ ଷ୍ଟାର୍ଟ। ମାନେ କମିବା ଗାଡ଼ି, ମାନେ ଆଜ୍ଞା ଏତେ ହେଡ଼୍ ଚଲେଇଛି, ଆ ଭଳିଆ ପୁରା ପୁରା ନିଟ୍ ଆଣ୍ଡ କ୍ଲିନ୍। କିଛି ଗାଡ଼ିର କାମ କରିବାର ହିଁ ନାହିଁ। ସିଟ୍ଠୁ ଲଗେଇକି ଇଞ୍ଜିନ୍ ଅଏଲ୍ ପର୍ଯ୍ୟନ୍ତ ବି ଚେଞ୍ଜ କରିବେନି। ଏଇଟା ଆପଣଙ୍କୁ ଆଜ୍ଞା 2015ର ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି, ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ରହିଯିବ ମାତ୍ର 3,70,000 ଟଙ୍କା। ଏଥିରେ 70,000 ଡାଉନ୍ ପେମେଣ୍ଟରେ ଆପଣ ଗୋଟେ ସୁଇଫ୍ଟ ଜେଡିଆଇ ଭଳିଆ ଗାଡ଼ି ନେଇ ଘରକୁ ଯାଇପାରିବେ। ମୁଁ କହୁଛି, ଖରାପ ଭାବିବେନି ଭାଇ, ମୁଁ 15 ଗାଡ଼ିକି 3 ଲକ୍ଷ 50ରେ ବି ବିକିଛି। କିନ୍ତୁ ଏଇଟା ଯେହେତୁ ଜେଡିଆଇ ମଡ଼େଲ, ମାର୍କେଟ ପ୍ରାଇସ୍ ତୁଳନାରେ ଆପଣ ଭାଲୁଏସନ୍ ବି ଆକୁ କଲେ, ମାନେ ନମ୍ବର ମାରିକି ଚେକ୍ କରନ୍ତୁ, ସେଇ 3 ଲକ୍ଷ 70 80 ହେବ। ତ ଯେହେତୁ ସୁନା ଦୋକାନଙ୍କ ଗାଡ଼ି ସେ ରଖିଥିଲେ ମେଣ୍ଟେନ୍ କରିକି, ଅଧିକ ପ୍ରାଇସ୍ରେ ଉଠାଇବାକୁ ପଡ଼ୁଛି। କିନ୍ତୁ ଗାଡ଼ି ଆପଣ ମାର୍କେଟରେ କମ୍ପେୟାର କରନ୍ତୁ, 4 ଲକ୍ଷ 20 ଭଳିଆ ବିକୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ 3 ଲକ୍ଷ 70ରେ ଫାଇନାଲ୍ ରଖିଛି ପ୍ରାଇସ୍। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ତ ରିଫାଇନାନ୍ସରେ ବି ନେଇକି ଯାଇପାରିବେ। ସେଥିରେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି କରିକି ଦେବି, ତାପରେ କିଛିଟା ନେଗୋସିଏସନ୍ କରିଦେବି। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ ମାରୁତି ଡିଜାୟାର ଭିଡିଆଇ। ଏ ଗାଡ଼ି ପାଇଁ ବି ବହୁତ କଲ୍ ଆସିଛି, ମାନେ ପୁଣି ଆଉ ଥରେ ନେଇ ଆସିଛି। ପୂର୍ବ ଭିଡ଼ିଓରେ ତ ଯାହା ଥିଲା ସବୁ ଡିଜାୟାର ପଳେଇଛି, ଏଇଟା ନୂଆ ଷ୍ଟକ୍ ଆସିଛି ଆଜ୍ଞା। ଏ 17 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର ଅଛି, ଚାରିଟା ଟାୟାର ପୁରା ବ୍ରାଣ୍ଡ ନୂଆ, ପୁରା ନୂଆ କଣ୍ଡିସନ୍ ଅଛି, ଅପଡେଟ୍ ପୁରା ଅଛି, ଓରିଜିନାଲ୍ କଲର୍, ସସ୍ପେନ୍ସନ୍, ଏସି କୌଣସି ମାନେ କାମ କରିବାର ନାହିଁ। ଇଞ୍ଜିନ୍ ଫିଞ୍ଜିନ୍ ପୁରା ମସ୍ତ। ମାଇଲେଜ୍ 25-27 ଭଳିଆ ରହୁଛି। ଆପଣ ଏ ମଡ଼େଲ୍ ତ ଆଜ୍ଞା ଗୋଟେ ପିସ୍ ତ ରହୁନି, ଆଜି ହେଲେ କାଲି ବୁକିଂ ହେଇଯାଉଛି, ଆପଣ ତ ଜାଣିଥିବେ। ତାପରେ ମୁଁ ବି ଆଜ୍ଞା ଆମ ମାନେ ବାବା ଭୁବନେଶ୍ୱର ମୋଟର୍ସରେ ମୁଁ ପକେଇକି ରଖେନି। ଯେଉଁ କଷ୍ଟମର ବି ଆସନ୍ତି, ଯାହା ଗୋଟେ ଫାଇନାଲ୍ ହେଲା ମୁଁ କରିଦିଏ। ଏଇଟା 17 ଲାଷ୍ଟର ଗାଡ଼ି। ମୁଁ ଆରଥର ତ ପୂର୍ବ ଭିଡ଼ିଓରେ 5.50ରେ ସେଇଟା ବିକିଥିଲି। ଏଇ ସେମ୍ ପ୍ରାଇସ୍, ମୁଁ ଉଡ଼େଇକି କହିବିନି, ତାଠୁ ବଢ଼ିଆ କଣ୍ଡିସନ୍ ଅଛି। ସେମ୍ ପ୍ରାଇସ୍, ଫାଷ୍ଟ ଓନର୍, 17 ଲାଷ୍ଟର ଗାଡ଼ି। ଏଇଟା ବି ସେଇ 5.50 ରଖିଛି, with refinance, first party insurance କରିକି ଦେବି। ତାପରେ ଗାଡ଼ି ପଲିସ୍ ଫଲିସ୍ ସରିଛି, ଟୋଟାଲି ଆଉ। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଭାଇ ଆମର ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକିର ସେଇ ସୁଇଫ୍ଟ ଭିଏକ୍ସଆଇ, ଯେଉଁଟାକି 14 ଲାଷ୍ଟର ଗାଡ଼ି ଅଛି। ଇଏ ବି ସେଇ ଡୁଆଲ୍ ଟୋନ୍ ଅଛି, ଇଏ ବି ମସ୍ତ କଣ୍ଡିସନ୍ ଅଛି। ଏ ଗାଡ଼ି ଆପଣଙ୍କୁ ପୂର୍ବ ଭିଡ଼ିଓ ତ ଦେଖିଦେବେ, କିନ୍ତୁ ଏ ଗାଡ଼ି ପ୍ରାଇସ୍ ଆପଣଙ୍କ ପାଇଁ ରଖିଛି ମାତ୍ର 2,95,000 ଟଙ୍କା। କିନ୍ତୁ ଏଇଟା ଫିକ୍ସ ପ୍ରାଇସ୍, ଏଥିରେ କାଟି ପାରିବିନି। ଏଇ 14ର ଗାଡ଼ିକି ମୁଁ 3 ଲକ୍ଷ 20ରେ ବିକିଛି, 14 ଲାଷ୍ଟର ଗାଡ଼ି ଇଏ। ଆଉ ଏ ଗାଡ଼ି କିନ୍ତୁ ଆପଣଙ୍କୁ 2 ଲକ୍ଷ 55, 95, ତା ଦେହରେ ପୁଣି ରିଫାଇନାନ୍ସ କରିକି ଦେଇପାରିବି। ଆଉ ପେଟ୍ରୋଲ ଗାଡ଼ି, ପେଟ୍ରୋଲ ମଡ଼େଲଟା ଅଛି। ପେଟ୍ରୋଲ ମଡ଼େଲ ମାନେ ଟୋଟାଲ୍ ମେଣ୍ଟେନାନ୍ସ ହିଁ ନାହିଁ। ଆପଣ ଗୋଟେ 50,000 ଭଳିଆ ଡାଉନ୍ ପେମେଣ୍ଟ ଦେଇଦେଲେ ବି ଏଇଟା ଆପଣଙ୍କ ନାଁରେ ରିଫାଇନାନ୍ସ ମୁଁ କରିଦେବି। ସେକେଣ୍ଡ ଓନର୍ ଅଛି, ମସ୍ତ କଣ୍ଡିସନ୍ ଅଛି, ଗୋଟେ ସ୍କ୍ରାଚେସ୍ ଫାଚେସ୍ ନାହିଁ, ପୁରା ମାନେ ମେଣ୍ଟେନ୍ ହେଇକି ଥିଲା ଏ ଗାଡ଼ିଟା, ପେଟ୍ରୋଲ ଗାଡ଼ିଟା। ଚାଲନ୍ତୁ ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଆଉ ଗୋଟେ ବଢ଼ିଆ ଗାଡ଼ି ଆସିକି ପହଞ୍ଚି, ହୋଣ୍ଡା ସିଟି। ହୋଣ୍ଡା ସିଟି ତ ଆଜ୍ଞା ପୂର୍ବ ଭିଡ଼ିଓରେ ଯେଉଁଟା ପୂର୍ବରୁ ଥିଲା ସବୁ ପଳେଇଥିଲା। ଏଇଟା ଆସିଛି ନ୍ୟୁ ମଡ଼େଲ, 15 ଲାଷ୍ଟର। 15 ଲାଷ୍ଟର ଗାଡ଼ି 5 ଲକ୍ଷ ବିକୁଛନ୍ତି। କିନ୍ତୁ ଏଇଟା ଯେହେତୁ ଭାଇ ଥାର୍ଡ଼ ଓନର୍ ଅଛି, ଥାର୍ଡ଼ ଓନର୍ ଅଛି, ମୁଁ ଆକୁ ରିଫାଇନାନ୍ସ କରେଇଦେବି। ଥାର୍ଡ଼ ଓନର୍, 15 ଲାଷ୍ଟର, 15 ଅକ୍ଟୋବରର ଗାଡ଼ି। ଇଏ ବି ସେଇ ଚାରିଟା ଟାୟାର ନୂଆ। ଏ ଡିଜେଲ ମଡ଼େଲଟା ଅଛି, best condition, original colour, diesel model, suspension, engine ପୁରା ମସ୍ତ ଅଛି। ଏସି, ଟଚ୍ ସ୍କ୍ରିନ୍ ଏସି ଅଛି, ମାନେ ମସ୍ତ କଣ୍ଡିସନ୍। ମାନେ ଡିଜେଲ ମଡ଼େଲ ହୋଣ୍ଡା ସିଟି ମାନେ ଆପଣ 22-24 ମାଇଲେଜ ଭଳିଆ ଜାଣିଥିବେ। ଏଇଟା ଆପଣଙ୍କ ପାଇଁ ଫାଇନାଲ୍ ପ୍ରାଇସ୍ ମୁଁ ରଖିଛି 3,85,000 ଟଙ୍କା। ଏଥିରେ ନେଗୋସିଏସନ୍ କରିପାରିବିନି। ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଗୋଟେ ହୋଣ୍ଡା ସିଟି ଭଳିଆ ଗାଡ଼ି ନେଇ ଘରକୁ ଯାଇପାରିବେ। ଡିଜେଲ ମଡ଼େଲ, ଓରିଜିନାଲ୍ କଲର୍ ଆଉ ମସ୍ତ ଅଛି ଗାଡ଼ି। ଆପଣ ନିଜେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ ଆଉ ଘରକୁ ବାବା ଭୁବନେଶ୍ୱର ମୋଟର୍ସରୁ ଗୋଟେ ହୋଣ୍ଡା ସିଟି ଭଳିଆ ଗାଡ଼ି ନେଇକି ଯାଇପାରିବେ। 70,000 ଡାଉନ୍ ପେମେଣ୍ଟ କରେଇଦେବି, କିନ୍ତୁ ସିବିଲ୍ ଭଲ ଥିବା ଦରକାର। ତ ଚାଲନ୍ତୁ ଭାଇ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଅଛି, ଏଇଟା ବି ନୂଆ ଷ୍ଟକ୍ ଆସିକି ପହଞ୍ଚି, 2017 ଅଲ୍ଟୋ K10। 17 K10, high speed number ହେଇଯାଇଛି। ଇଏ ବି ସେଇ ଚାରିଟା ଟାୟାର ନୂଆ, ଫାଷ୍ଟ ଓନର୍ ଅଛି। 17 ଗାଡ଼ି ଆପଣଙ୍କୁ ମାର୍କେଟରେ ବିକୁଛନ୍ତି 2 ଲକ୍ଷ ଅଛି, 3 ଲକ୍ଷ ଟଙ୍କା। ମୁଁ ଆପଣଙ୍କୁ 17 ଗାଡ଼ି ପାଇଁ ଦେବି ମାତ୍ର 2.5 ଲକ୍ଷ ଟଙ୍କା ରଖିଛି, ତାପରେ ବି ନେଗୋସିଏସନ୍ କରିଦେବି। ପ୍ରଥମ ଓନର୍ ଗାଡ଼ି, ପୁରା ପୁରା ନିଟ୍ କଣ୍ଡିସନ୍ ଅଛି। ଇଞ୍ଜିନ୍ ଉପରେ ବର୍ଷେ ଗ୍ୟାରେଣ୍ଟି ଦେବି। ଇଞ୍ଜିନ୍ ଅଏଲ୍ ବି ନୂଆ, ସବୁ ଅପଡେଟ୍, ଇଞ୍ଜିନ୍ ଅଏଲ୍ ବି ନୂଆ ପଡ଼ିଯାଇଛି, ଆପଣ କିଛି କରିବାର ନାହିଁ। ସିଟ୍ କଭରଟି ଲଗେଇ ସବୁ ଅପଡେଟ୍, ଭିଏକ୍ସଆଇ ମଡ଼େଲ୍ ଅଛି। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 2.40 କରିଦେବି। ଆପଣ ଯଦି 50,000 ଡାଉନ୍ ପେମେଣ୍ଟ ଦେଇପାରିବେ, 17ର ଅଲ୍ଟୋ K10 ଭଳିଆ ଗାଡ଼ି ନେଇ ଘରକୁ ଯାଇପାରିବେ।
ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମର 17 ଅଲ୍ଟୋ 800। ଦେଖନ୍ତୁ, ଏଇଟା କାଲି ଆସିଯାଇଛି। ରିପେୟାର ପୁରା ହେଇକି, ଯେଉଁଠି ଯାହା କାମ ଥିଲା, ପଲିସ୍ ଫଲିସ୍ ହେଇକି ପୁରା ଓକେ ହେଇକି ଆସିଛି ଏ ଗାଡ଼ି। ତ ଦେଖିଲେ ଆପଣ, 17 ଅଲ୍ଟୋ 800 ଆପଣଙ୍କୁ ଦେବି, ଯେଉଁଟାକି ମାର୍କେଟ ପ୍ରାଇସ୍ 2.5 ଲକ୍ଷ ଟଙ୍କା, ମୁଁ ଆପଣଙ୍କୁ ଦେବି 1,90,000, ପୁଣି ରିଫାଇନାନ୍ସରେ ଦେବି। ଇଏ ବି ବଢ଼ିଆ କଣ୍ଡିସନ୍ ଅଛି। ଏଇଟା ବି ସେଇ VXI model ଅଛି। ଏସି ସସ୍ପେନ୍ସନ୍ ଟିକେ କାମ ଅଛି। ଏସି ପୁରା ଚିଲ୍ ଅଛି। ଆଉ ଯାହା ବି ଛୋଟ କାମ ଅଛି, ସସ୍ପେନ୍ସନ୍ ମୁଁ କରିକି ଦେବି। ଏଇଟା ଆପଣଙ୍କୁ 20-30 ହଜାର ଡାଉନ୍ ପେମେଣ୍ଟରେ ଆପଣ ଗୋଟେ 17 ଅଲ୍ଟୋ 800 ଗାଡ଼ି ଘରକୁ ନେଇକି ଯାଇପାରିବେ। ତ ଏଇଟା ଆମର ପ୍ରଥମ ଓନର ଅଛି। ଇନ୍ସୁରାନ୍ସ ବି ଫାଷ୍ଟ ପାର୍ଟି ସେଥିରେ କରିକି ଦେବି। ସିଟ୍ ଫିଟ୍ ସବୁ ନୂଆ ଅଛି, କିଛି କରିବାର ନାହିଁ। ଆଉ ତ ଚାଲନ୍ତୁ ଭାଇ, ଏତିକି ତ ଆଜିର କଲେକ୍ସନ୍, ଏପଟ ଷ୍ଟକ୍ର କଲେକ୍ସନ୍। ତ ନେକ୍ସଟ ଭିଡ଼ିଓ ପାର୍ଟ 2ରେ ସେପଟ ଗାଡ଼ି ସବୁ ଦେଖିବା। ଏପଟେ ବଡ଼ ଗାଡ଼ି ସବୁ ଦେଖେଇଦେଲି। ନେକ୍ସଟ ଭିଡ଼ିଓ ପାର୍ଟ 2ରେ ସେପଟ ଗାଡ଼ି ଦେଖେଇବି। ରହିଲି ଆଜ୍ଞା, ଜୟ ଜଗନ୍ନାଥ। ଯଦି ଭୁଲ ଥବ ଆଜ୍ଞା କ୍ଷମା କରିବେ। ଆଉ ଆପଣଙ୍କ ପାଇଁ ପୁଣି ଭଲ ଭଲ କଣ୍ଡିସନର ବହୁତ କମ୍ କମ୍ ପ୍ରାଇସ୍ରେ ଗାଡ଼ି ପୁଣି ଯୋଗାଇଦେବି। ରହିଲି ଆଜ୍ଞା, ଜୟ ଜଗନ୍ନାଥ।